ମୟୂରଭଞ୍ଜ ଜିଲ୍ଲା ତକତପୁର ସ୍ଥିତ ହୋଲି ପ୍ୟାଲେସଠାରେ ଓଏଏସ୍ଏମ୍ଇ ଓ ଜିଲ୍ଲା ଶିଳ୍ପ କେନ୍ଦ୍ରଙ୍କ ମିଳିତ ସହଯୋଗରେ ଶିଳ୍ପୋଦ୍ୟୋଗୀମାନଙ୍କୁ ନେଇ ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଓଏଏସ୍ଏମ୍ଇର ଚେୟାରମ୍ୟାନ୍ ଗୌରୀଶଙ୍କର ଦାସ, ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ ବଳଭଦ୍ର ନାୟକ, ଜିଲ୍ଲା ଶିଳ୍ପ ସଂଘର ସାଧାରଣ ସମ୍ପାଦକ ସୌମ୍ୟରୂପ ଦାସ, ଓଏଏସ୍ଏମ୍ଇର ସାଧାରଣ ସମ୍ପାଦକ ସ୍ୱସ୍ତିକ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଶିଳ୍ପ କ୍ଷେତ୍ରରେ ପଛୁଆ ଜିଲ୍ଲା ଭାବରେ ପରିଗଣିତ ମୟୂରଭଞ୍ଜରେ ଶିଳ୍ପ ବିକାଶ ପାଇଁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ନିମନ୍ତେ ସରକାରଙ୍କ ନିକଟରେ ଦାବି ରଖିବାକୁ ସୌମ୍ୟରୂପ ଦାସ ମତାମତ ରଖିଥିଲେ।
ଦେଖନ୍ତୁ, ଓସ୍ମି ହେଉଛି ଓଡ଼ିଶା କ୍ଷୁଦ୍ର ଓ ମଧ୍ୟମ ଶିଳ୍ପୋଦ୍ୟୋଗୀ ସଂଘ। ଆମେ ସମସ୍ତେ ଜାଣିଛେ, ମୟୂରଭଞ୍ଜ ଜିଲ୍ଲାରେ ବହୁତ ଅପରଚ୍ୟୁନିଟି ଅଛି, ବହୁତ ସୁଯୋଗ ଅଛି। ଏଠାରେ ଭଲ ଅଣ୍ଟରପ୍ରିନରସିପ୍ର ଲୋକମାନେ ବି ଅଛନ୍ତି, କିନ୍ତୁ ତାଙ୍କୁ ଗୋଟେ ପ୍ରପର୍ ପ୍ଲାଟଫର୍ମ ରହୁନି ଆଉ ତାଙ୍କୁ ପ୍ରପର୍ ଗାଇଡ଼ାନ୍ସ ମିଳୁନି, ଯେଉଁଥିପାଇଁ କି ଇଣ୍ଡଷ୍ଟ୍ରି ଆଉ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଏଥିରେ ପ୍ରମୋଟ୍ ହେଇପାରୁନି ଇଚ୍ଛା ଶକ୍ତି ଥିବା ସତ୍ତ୍ୱେ। ଆମର ଆଜିର ପ୍ରୟାସ ହେଉଛି ଲୋକମାନଙ୍କର ଯାହା ଯାହା ଅସୁବିଧା ଅଛି, ସେ ଅସୁବିଧା ଗୁଡ଼ିକ ଶୁଣିବା, ତାଙ୍କୁ ସରକାରଙ୍କ ବିଭିନ୍ନ ଯେଉଁ ପଲିସି ସ୍କିମ୍ସ ଅଛି ତାଙ୍କ ପାଖରେ ପହଞ୍ଚେଇବା, ସେମାନେ କେମିତି ସବୁ ପଲିସିସ୍ର ବେନିଫିଟ୍ ନେଇପାରିବେ ତାଙ୍କୁ ଗାଇଡ଼ କରିବା ମଧ୍ୟ ଆମର କର୍ତ୍ତବ୍ୟ। ତା ଛଡ଼ା ଓସ୍ମିର ନିଜର କର୍ମକର୍ତ୍ତା ଆଜି ଏଠି ଚୟନ କରାଯିବ ଏବଂ ବାରିପଦା ଚାପ୍ଟର ବା ମୟୂରଭଞ୍ଜର ଚାପ୍ଟର କେମିତି ଭଲ ଭାବରେ କାମ କରିବ, ଏଠି ଅଣ୍ଟରପ୍ରିନରସିପ୍ ପ୍ରମୋଟ୍ ହେବ ଆଉ ଯାହା ଯାହା କ୍ଲଷ୍ଟର ସେଠି ଆମେ ଚିନ୍ତା କରୁଛେ ହେଇପାରିବାର ସ୍କୋପ୍ସ ରହିଛି, ସେଠି ଓସ୍ମି ତାଙ୍କୁ ପ୍ରମୋଟ୍ କରିବ। ଏବଂ ଏଠି ଗାର୍ମେଣ୍ଟ, ସୁଜ୍ ଆଉ ହ୍ୟାଣ୍ଡଲୁମ୍ ତଥା ଫୁଡ଼୍ ପ୍ରୋସେସିଂର କ୍ଲଷ୍ଟରର ସମ୍ଭାବନା ଅଛି। ସେହି ସବୁ କ୍ଲଷ୍ଟର ଆମେ ଏଠି କରିବା ପାଇଁ ଚିନ୍ତା କରୁଛୁ ଏବଂ ଏଠି ଲୋକ ମଧ୍ୟ ଆଜି ବାହାରିଛନ୍ତି। ଏ ମିଟିଂର ସବୁଠୁ ବଡ଼ ନିଷ୍କର୍ଷ ହେଲା ଯେ ଆଜି ଏଠାରେ ଆସିଥିବା ଅଣ୍ଟରପ୍ରେନରମାନେ ରାଜି ହେଇଛନ୍ତି କ୍ଲଷ୍ଟର ଫର୍ମେସନ୍ କରିବା ପାଇଁ।
ଖୁବ୍ ଭଲ ଲାଗଲା। ସବୁ OSME ଏତେ ସିନିୟର ଲୋକମାନେ ଥିଲେ। ମୋର ସାଥେ ଏଠି ଅଛନ୍, ମ୍ୟାଡ଼ାମ ଅଛନ୍ ଜ୍ୟୋତିର୍ମୟ ମହାନ୍ତି और ଚେଷ୍ଟା କରୁଛନ୍ ମୟୂରଭଞ୍ଜରେ ଯେତେ ଯେତେ ଇଣ୍ଡିପେଣ୍ଡେଣ୍ଟ ଲୋକମାନେ ବାହାରୁଛନ୍, ଏଣ୍ଟରପ୍ରେନର୍ସ, ସେମାନଙ୍କୁ କେମିତି ସପୋର୍ଟ କରିବା और ପୁରୁଣା ଯେତେ ସିକ୍ ଇଣ୍ଡଷ୍ଟ୍ରିଜ ଅଛି, ସେମାନେ ବି କେମିତି ସପୋର୍ଟ ପାଇପାରିବେ। ସରକାରକୁ ସପୋର୍ଟ ମିଳିଲେ ତାପରେ ଏଠି ବେଶୀ ବେଶୀ ଇଣ୍ଡଷ୍ଟ୍ରିଜ ହେବ, ଲୋକମାନଙ୍କ ପାଇଁ ଟିକେ ଜବ୍ ପ୍ରୋଭିଜନ ବି ମିଳିବ। ସୋ ସେଇଟା ପାଇଁ ଏଇଟା ମିଟିଂ ହେଇଥିଲା ଆଉ ମୋତେ ଲାଗୁଛି ଖୁବ୍ ସକ୍ସେସଫୁଲ ହେବ। ଆଗରେ ଏନା ସେ ସବୁ ନୂଆ କମିଟି ବି ବସିଛି, ତ ଆମକୁ ଲାଗୁଛି ମୟୂରଭଞ୍ଜ ଖୁବ୍ ସପୋର୍ଟ ମିଳିବ।
ଆଇପିଆରରେ କ'ଣ କ'ଣ ଲିକେଜ୍ ରହିଛି, ତାକୁ ଆମେ ଫ୍ୟୁଚରରେ କେମିତି କରିପାରିବା, ସେ ବିଷୟରେ ଡିସ୍କସନ୍ ହେଲା। ଏବଂ ପର୍ଟିକୁଲାର ମୟୂରଭଞ୍ଜରେ ଯେଉଁ ପୋଟେନ୍ସିଆଲିଟି ଅଛି, ସେଠି କେମିତି ଏଠି ଅଧିକରୁ ଅଧିକ ଇଣ୍ଡଷ୍ଟ୍ରି ହେଇପାରିବ, ଲୋକମାନଙ୍କୁ ଜବ୍ ଦେଇପାରିବା ଏବଂ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବ, ସେ ବିଷୟରେ ବହୁତ ଡିସ୍କସନ୍ ହେଇଛି। ଏବଂ ସମସ୍ତେ ଆଜି ବି ଆମର ଯେଉଁ ବାରିପଦା ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜର ଡିଷ୍ଟ୍ରିକ୍ଟଟାକୁ ରିଅର୍ଗାନାଇଜ ବି ଆମେ କରିଦେଉଛୁ।
ଜିଲ୍ଲାରେ ଶିଳ୍ପ ଉଦ୍ୟୋଗୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଓଏଏସ୍ଏମ୍ଇର ସହଯୋଗ ଓ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।